ସମସ୍ତଙ୍କୁ ଶୁଭ ସନ୍ଧ୍ୟା। 5 ମିନିଟ୍ ଭିତରେ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି। ହଁ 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 ଦଉଛି। 4556 455 6 ଖୋଲା ହେଇଯାଇଥିଲା ତ? ଫୁଲ୍ ଚାର୍ଜ ଅଛି। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆମ୍ଭେମାନେ ଆଜି ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ ଆଲୋଚନା କରିବା। ତେଣୁ ତୁମେମାନେ ଏହାକୁ ମନ ଦେଇ ଶୁଣ। ଅତି ସହଜ ଚାପ୍ଟରଟି ଏବଂ ବୁଝିବା ବହୁତ ସହଜ, କୌଣସି ଅସୁବିଧା ହେବ ନାହିଁ, ନିଜକୁ ଖୁସି ଲାଗିବ। କ'ଣ ଆରମ୍ଭ କରିବା? ସୂଚକ ତତ୍ତ୍ୱ। ସୂଚକ ତତ୍ତ୍ୱ, ସୂଚକ ତତ୍ତ୍ୱରେ ତୁମେମାନେ ପୂର୍ବ ଶ୍ରେଣୀରେ ପଢ଼ିଛ। କ'ଣ ପଢ଼ିଛ? ପୂର୍ବ ଶ୍ରେଣୀରେ ପଢ଼ିଛ ଘାତ ରାଶି। ଘାତ ରାଶି, ଘାତ ରାଶି ପଢ଼ିଛ ହେଲା। ତାପରେ ଜାଣିଛ ଆଧାର, ତାପରେ ଜାଣିଛ ଘାତ। ଟିକେ ମନେ ପକେଇ ଦଉଛି କଣ ପଢୁଛ। ମନେକର a to the power m ଲେଖା ହେଇଛି। ଏ ହେଲା ଏଠି ଆଧାର, m ହେଲା ଘାତ। A to the power m ହେଲା ଘାତ ରାଶି। ଘାତ ରାଶି ମନେ ଅଛି? ଏସବୁ ନିଶ୍ଚୟ ପଢିଛ। ଆମର ଘାତ ରାଶି, ଆଧାର, ଘାତ। ଯଦି ବି ମନେ ନାହିଁ, ଏହାକୁ ଅତି ସହଜରେ ମନେ ରଖ। ଅତି ସହଜରେ ମନେ ରଖ। ଏଟା ଆମର ଆଧାର କାହାକୁ କହନ୍ତି ଜାଣିପାରିଲ, ଘାତ କାହାକୁ କହନ୍ତି ଜାଣିଲ, ଘାତ ରାଶି। ହେଲେ ଏହାର ପରିପ୍ରକାଶ କେମିତି କରାହଉଥିଲା? ମନେକର 2ର ଘାତ 3 ଲେଖା ହେଇଛି। ଏହାର ଅର୍ଥ କ'ଣ? 2କୁ 3 ଥର ଗୁଣା ହେଇଛି, 2କୁ 3 ଥର ଗୁଣା ହେଇଛି। ଆର ମାନ ହେଲା 8। 2କୁ 3 ଥର 2 4 2 8। ହେଲେ ଏଠି 2କୁ କୁହାଗଲା, 2ର କ୍ୟୁକୁ କୁହାଗଲା, ଆକୁ କୁହାଗଲା ଘାତ ରାଶି। ବୁଝିପାରିଲ? ଆକୁ କୁହାଗଲା ଘାତ ରାଶି। ଆକୁ କୁହାଗଲା, ଦୁଇକୁ କୁହାଗଲା ଆଧାର। କ'ଣ କୁହାଗଲା? ଆଧାର। ତିନି, ତିନି ଘାତ, ଏ ତିନିକୁ କୁହାଗଲା ଘାତ। ମନେ ରହିଲା? ବୁଝିଲ? ହେଲେ ଆମର ଏସବୁ ତୁମେ ଷଷ୍ଠ ସପ୍ତମରେ ନିଶ୍ଚୟ ଏଇଟା ପଢ଼ିଛ, ଆଧାର ଘାତ। ଯଦି ବି ମନେ ନାହିଁ, ମନେ ପକାଅ। ଆଧାର କାହାକୁ କହନ୍ତି, ଘାତ କାହାକୁ କହନ୍ତି, ମୁଁ ବର୍ତ୍ତମାନ ଜଷ୍ଟ କହିଲି। ବର୍ତ୍ତମାନ ବୁଝିବା ଘାତ ରାଶିରେ ଗୁଣନ ସୂତ୍ର ହେଉଛି, ଏଇଟା ଆମେ ପଢ଼ିବା। ଘାତ ରାଶିରେ ଗୁଣନ କିପରି ହେବ, ହରଣ କିପରି ହେବ। ଘାତ ରାଶି a to the power m ଗୋଟେ ମନେକର ଘାତ ରାଶି, ଗୁଣନ a to the power n ମନେକର ଘାତ ରାଶି ହେଲା। ଦେଖ, ଘାତ ରାଶିରେ ଗୁଣନ। ଘାତ ରାଶି କାହା କହନ୍ତି? A to the power m ଗୋଟେ ଘାତ ରାଶି, ଏଟା ଗୋଟେ ଘାତ ରାଶି, ଏଟା ଗୋଟେ ଘାତ ରାଶି। A to the power m ହେଲା ଘାତ ରାଶି, a to the power n ହେଲା ଘାତ ରାଶି। ଆଙ୍କୁ କ'ଣ କହନ୍ତି? ଘାତ ରାଶି। ଏଟା ମଧ୍ୟ ଘାତ ରାଶି ହେଲା। ହେଲେ ଆଙ୍କ ଭିତରେ ଗୁଣନ ହେଲେ ସୂତ୍ର କ'ଣ ଅଛି ସେଠି ହବ? ଯେହେତୁ ଦେଖ, ଏଠି ଏ ଆଧାର ସମାନ ଅଛି। କ'ଣ ଅଛି? ଆଧାର ସମାନ ଅଛି, ସମାନ ରହିବାକୁ ପଡ଼ିବ। ତେବେ ଘାତ ଯୋଗ ହେବ। କ'ଣ ହେବ? ଯୋଗ ହେବ ଗୁଣନରେ। ହେଲା, ଘାତ ଯୋଗ ହେବ। ଯଦି ଘାତ ରାଶିରେ ହରଣ ହେବ, ଦୁଇଟା ସୂତ୍ର, ଅଳ୍ପ ସୂତ୍ର ଅଛି। ଘାତ ରାଶିରେ ହରଣ ହେବ, ଯଦି ଘାତ ରାଶିରେ ହରଣ ହେବ, ସେଠି ମଧ୍ୟ ଆଧାର ସମାନ ଥିବା ଅଛି। କ'ଣ ଥିବା ଅଛି? ଆଧାର ସମାନ। ଯଦି ସେଟା ନେବା a to the power m ହରଣ କହିଲି, ହରଣ a to the power n ଥିବ ବୋଲେ ସେଠି ଆମର ହବ ଘାତଟା ବିୟୋଗ ହେବ। କ'ଣ ହେବ? ଘାତ ବିୟୋଗ ହେବ। ସେତେବେଳେ କ'ଣ, କେତେବେଳେ ଏଇଟା ହବ? ଘାତ ରାଶିରେ ଗୁଣନ ହରଣ କେତେବେଳେ ହେବ? ଯେତେବେଳେ ଆମର ଆଧାର ସମାନ। ଆଧାର ସମାନ ନଥିଲେ ଏଇଟା ହେବ ନାହିଁ। ବୁଝିଲା? ବା ବର୍ତ୍ତମାନ ତମର ଏଇ ଦୁଇଟା ଏଇ ଅଳ୍ପ ଧରିକି ତମର ଏକ୍ସରସାଇଜ 5 ଆଲୋଚନା କରାଯାଇଛି। ବର୍ତ୍ତମାନ ଦୁଇଟା ସୂତ୍ର ଆଲୋଚନା କଲେ, ଆମେ ଦୁଇଟା ସୂତ୍ର ଆଲୋଚନା କଲେ। ଏଇ ଦୁଇଟା ସୂତ୍ରକୁ ଧରିକିରି ଦେଖିବା 5 ର କ'ଣ ହଉଛି, ଆଉ 5 ର କ'ଣ ହଉଛି। Exercise 5A, exercise 5A, page number ହେଉଛି ଆମର 69। ପେଜ୍ ହେଲା 69 ପେଜ୍। କ'ଣ କହିଛି ସିଏ ଦେଖ, ନିମ୍ନ ରାଶି ଗୁଡ଼ିକୁ x to the power n ଘାତ ରାଶିରେ ପ୍ରକାଶ କର। ପ୍ରଶ୍ନ ଦେଲା x to the power n ରେ ପ୍ରକାଶ କର, ତା ଅର୍ଥ ଘାତ ରାଶିରେ ପ୍ରକାଶ କର। କାହିଁରେ କହିଲା? ଘାତ ରାଶିରେ ପ୍ରକାଶ କର କହିଲା ପ୍ରଶ୍ନ। ଆମେ ଜାଣିଛୁ ଚାରିଟା ଦୁଇକୁ ଗୁଣିଛି ସେ। ଚାରିଟା ଦୁଇକୁ ଗୁଣିଛି ଅର୍ଥ କ'ଣ? ଏଇଟା ଦୁଇର କେତେ ଘାତ? ଚାରି ଘାତ। ଏଇଟା ହେଲା ଘାତ ରାଶି। ଦୁଇର କେତେ ଘାତ? ଦୁଇର ଚାରି ଘାତ। ଏଇଟା ହେଲା ଆମର ଘାତ ରାଶି। ହେଲା। ତତ୍ ସହିତ ଯଦି ବୁଝିବା ଆହୁରି ସହଜରେ, ସେକେଣ୍ଡଟା ଦେଇଛି, ମୁଁ ଦୁଇ ତିନିଟା କହିଦେଉଛି। ବିଟୁ ଦେଇଛି, -2କୁ କେତେ ଥର ଗୁଣିଛି? 1, 2, 3, 4, 5 ଥର। -2କୁ 5 ଥର ଗୁଣିଛି। କେତେ ଥର? 5 ଥର ଗୁଣିଛି। ହେଲେ -2ର କେତେ ଘାତ ହବ ଏଇଟା? 5 ଘାତ। ଏଇଟା ହେଲା ଘାତ ରାଶି। ଏଇଟା ହେଲା ଆମର ଘାତ ରାଶି। -2କୁ 5 ଥର ଗୁଣା ହେଇଛି, -2 to the power 5। ତାପରେ ଆସିଲା ଆମର 3/4କୁ 3 ଥର ଗୁଣିଛି। 3/4କୁ 3 ଥର ଗୁଣିଛି। 3/4 ଗୁଣନ 3/4 ଗୁଣନ 3/4। 3/4ର କେତେ ଘାତ ଏଇଟା? 3 ଘାତ। ଆକୁ କୁହାହବ ଘାତ ରାଶି। ସେହିପରି -1/7ର ଦେଇଛି, 5/3ର ଦେଇଛି, ୱାଇ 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 ଦେଇଛି, ପି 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 ତିନି ଥର ଦେଇଛି, a minus b, a minus b। ଏଇଟା 8 ନମ୍ବର ଦେଖ କହୁଛି। ଏ ମାଇନସ୍ ବି କୁ ଏଇଟା ଗୋଟେ ଘାତ ଦେଇଛି ଆମର ସେ a minus b, a minus b ଚାରି ଥର ଦେଇଛି। କେତେ ଥର ଦେଇଛି?
ଚାରିଥର ଦେଇଛି। ଏ ମାଇନସ୍ ବି ଯାହା ଏଠି ଆମେ ଲେଖୁଛୁ, ଏ କୁ ଚାରିଥର ଲେଖୁଛୁ ବୋଲେ କ'ଣ କରୁଛୁ? A to the power 4। ସେମିତିକା ଏଠି ଏ ମାଇନସ୍ ବି ର ଘାତ ଫୋର୍ଥ ହବ। ହେଲା, ଏ ର ଘାତ, ଏ ମାଇନସ୍ ବି ର ଘାତ ଫୋର୍ଥ ହବ। ବୁଝିପାରିଲ? ଏ ମାଇନସ୍ ବି ର ଘାତ ଫୋର୍ଥ ହବ। 9 10 କରିଦେଇପାରିବ। 1 ନମ୍ବର ଅତି ସହଜ, କେବଳ କହିଛି ଘାତ ରାଶିରେ ପ୍ରକାଶ କର, କରିପାରିବ। ବର୍ତ୍ତମାନ ନ ବୁଝିଲେ ମେସେଜ ଦିଅ। 2 ନମ୍ବର ଦେଖ। 2 ନମ୍ବର କହିଛି ନିମ୍ନ ଘାତ ରାଶି ମାନଙ୍କର ଆଧାର ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ଆଧାର କହିଛି କାଢିବା ପାଇଁ, ହେଲା, ଘାତ କହିଛି କାଢିବା ପାଇଁ, ମାନ ପଚାରିଛି, ହେଲା, ତିନିଟା ପଚାରିଛି। ଦେଖ, 1ର ଘାତ 15, ଆମେ 1କୁ 15 ଥର ଗୁଣିବା କି? ଗୁଣିବା। ଗୁଣିଲେ ଆମେ ଜାଣିଛୁ 1କୁ 100 ଥର ଗୁଣିଲେ ମଧ୍ୟ ଏକ କା, 1କୁ 100 ଥର ଗୁଣିଲେ ମଧ୍ୟ ଏକ କା, 1କୁ ଲକ୍ଷ ଥର ଗୁଣିଲେ ମଧ୍ୟ ଏକ, 1କୁ 15 ଥର ଗୁଣିଲେ ମଧ୍ୟ ଏକ କା ଆସିବ। ମାଇନସ୍ ନାହିଁ, ମାଇନସ୍ ଥିଲେ ଚିନ୍ତା କରିଥାନ୍ତେ। ହେଲେ ଏକ କା ଆସିଲା ଏଠି ଉତ୍ତର। ଏଇଟା ହେଲା ମାନ, ଏଇଟା ହେଲା ମାନ ହେଲା 1। ଆଧାର କେତେ ଏଇଠି ଅଛି ଲେଖ। ଏଠି ଆଧାର କେତେ ଅଛି? 1। ଘାତ କେତେ ଅଛି? କେତେ? 15। ଆଧାର କେତେ? 1। ଘାତ କେତେ? ଘାତ କେତେ? ଆଧାର ହେଲା 1, ଘାତ ହେଲା 15, ମାନ ହେଲା 1। ସେହିପରି ଦେଖ, ମାଇନସ୍ ଟୁ the power 1 ଘାତ। 2 ନମ୍ବରରେ ଦେଲା, ବି ଟୁରେ ଦେଲା, 2ର ବି ଟୁରେ ଦେଲା ମାଇନସ୍ 1ର ଘାତ 11 ହେଲା। ମାଇନସ୍ 1କୁ ତୁମେ ଏଇଟା ବୁଝେଇ ଦଉଛ, ଦେଖ, 11 ଥର ଲେଖିବ। ଦେଖ, 2 3 4 5 6 7 8 9 10 11। ମୁଁ ଲେଖିବାର ଉଦ୍ଦେଶ୍ୟ କ'ଣ ବତାଉଛି। ଦୁଇ ଥରକୁ ଗୋଟେ ଦେଲି, ଗାର ଦେଲି, 2 2 4 ହେଲା, 6 ହେଲା, 2 8 ହେଲା, ଏଠି 2 10 ହେଲା, ଗୋଟେ ପଡ଼ିଲା। ଏ ଦେଖ, ମାଇନସ୍ ମାଇନସ୍ରେ ପ୍ଲସ୍ ହେଉଛି, ମାଇନସ୍ ମାଇନସ୍ ପ୍ଲସ୍ ହେଉଛି, ଗୁଣିଲେ ଚିହ୍ନ ଗୁଣିଲେ ପ୍ଲସ୍ ହେଉଛି କି ନାହିଁ? ହେଲେ ସବୁ ପ୍ଲସ୍ ହେଲା, ଗୋଟେ ଏଠି ମାଇନସ୍ ରହିଲା, ଗୁଣନ ମାଇନସ୍ ରହିଲା ଏଠି, ବା 1 ରହିଲା ଭାବ। 1କୁ 1 ଗୁଣିଲେ 1 କା, 1କୁ 1 ଗୁଣିଲେ 1 କା, 1 1 1। ହେଲେ ଏଇଟା କ'ଣ? ଏଇଟା ଗୁଣନ ଅଛି, ସବୁଥିରେ ଗୁଣନ ଅଛି, ସବୁଥିରେ ଆମର ଗୁଣା ହେଇଛି। ଏଠି କହିବାର ଉଦ୍ଦେଶ୍ୟ ହେଲା, ମନେକର ମାଇନସ୍ 1ର ଘାତ 99 ଲେଖିଥିଲା, କ'ଣ ମୁଁ 99 ଥର ଲେଖିବି କି? 11 ଥର ସିନା ପାଖ ଲେଖିଦେଲି। ଏଠି କହିବାର ଉଦ୍ଦେଶ୍ୟ ହେଲା, ଯଦି ଘାତ ଯଦି ଯୁଗ୍ମ ଥିବ, ଘାତ ଯୁଗ୍ମ ବୋଲେ କିଏ ବୁଝ? ଯୁଗ୍ମ ବୋଲେ କିଏ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ କହିବା ଯୁଗ୍ମ। ଅଯୁଗ୍ମ କିଏ? ଅଯୁଗ୍ମ କିଏ? 2 ଦ୍ୱାରା ବିଭାଜ୍ୟ ନୁହେଁ। 11ଟା 2 ଦ୍ୱାରା ବିଭାଜ୍ୟ ନୁହେଁ, ଅଯୁଗ୍ମ ଅଛି। ଅଯୁଗ୍ମ ଥିଲେ ଆମର ମାଇନସ୍ ହେବ, ମନେ ରଖ। ଯୁଗ୍ମ ଥିଲେ ପ୍ଲସ୍ ହବ। ଗୁଣନରେ ଯେତେଟା ଯଦି ଅଯୁଗ୍ମ ଅଛି ଘାତ ହେଲା ବୋଲେ ମାଇନସ୍ ଯଦି ମଝିରେ ମାଇନସର ଘାତ ଦେଇଛି, ମାଇନସର ଘାତ ଦେଇଛି, ଯଦି ଯୁଗ୍ମ ସଂଖ୍ୟା ଘାତ ଥିବ, ଘାତ ଯଦି ଯୁଗ୍ମ ଥିବ, ଘାତ ଯଦି ଯୁଗ୍ମ ଥିବ ହେଲା ବୋଲେ ଆମର ଘାତ ଯଦି ଯୁଗ୍ମ ଥିବ ସେଟା ପ୍ଲସ୍ ହେବ, ଘାତ ଯଦି ଅଯୁଗ୍ମ ଥିବ ମାଇନସ୍ ହେବ। ଯୁଗ୍ମ କାହା କହିବା? ଯୁଗ୍ମକୁ ଚିହ୍ନିବା ଆମେ, 2 ଦ୍ୱାରା ବିଭାଜିତ ଅଛି। 11ଟା 2 ଦ୍ୱାରା ବିଭାଜ୍ୟ ନୁହେଁ, 99ଟା 2 ଦ୍ୱାରା ବିଭାଜ୍ୟ ନୁହେଁ, ଏଟା ଅଯୁଗ୍ମ। ଅଯୁଗ୍ମ ଅର୍ଥ ଏଇଟା ଆଖି ବୁଜିକି ଆମେ ଏଇଠି ପକେଇବା ଆନ୍ସର ମାଇନସ୍ 1। କାହିଁକି 1କୁ 100 ଥର ଗୁଣିଲେ ମଧ୍ୟ 1। ଏଇଟା 1କୁ 99 ଥର ଗୁଣିବା, ଏଠି ମଧ୍ୟ ଆଖି ବୁଜିକି ପକେଇବା ମାଇନସ୍ 1। ଯଦି ସେଟା ଏକା ମାଇନସ୍ 1ର ଘାତ 100 ଥାନ୍ତା, 100ଟା ହେଉଛି ଯୁଗ୍ମ, ତେଣୁ ଏଇଟା ପ୍ଲସ୍ 1 ହେଇଯିବ। କାହିଁକି? ଦୁଇ ଦୁଇଟା ଦୁଇ ଦୁଇଟା ଦୁଇ ଦୁଇଟା ଗଲା ବେଳକୁ ସମାନ 50ଟା ଛିଡ଼ିଯିବ, ଆଇରେ 98ଟା ଛିଡ଼ୁଛି ଆଉ ଗୋଟେ ରହିଯାଉଛି। ବା ମାଇନସ୍ 1ର ଘାତ 200 ଥିବ ବୋଲେ ମଧ୍ୟ ଆମର ପ୍ଲସ୍ 1 ହବ। ବୁଝିଲ? କନଫ୍ୟୁଜ କ୍ଲିୟର ହେଲା? ବିଟ୍ 3 କୁ ଆସ। ମାଇନସ୍ 1ର ଘାତ 18, ଏବେ ସାଙ୍ଗେ ସାଙ୍ଗେ କହିଦେଇ ପାରିବ। ବିଟ୍ 3, ମାଇନସ୍ 1ର ଘାତ 18, 18ଟା ହେଉଛି ଯୁଗ୍ମ, ତେଣୁ ପ୍ଲସ୍ 1 ଆମେ ଲେଖିବା। ଆଉ ମାଇନସ୍ 1କୁ 18 ଥର ଲେଖିବା ଆବଶ୍ୟକ ନାହିଁ। ମାଇନସ୍ 1କୁ 18 ଥର ଲେଖିବା ଆବଶ୍ୟକ ନାହିଁ। ସେହିପରି 9ର ଘାତ 5 କହିଛି, 9ର ଘାତ 5 କହିଛି, ହେଲା। 9ର ଘାତ 5 କହିଛି। ହେଲେ ମୁଁ ଏଠି ମାନ କାଢ଼ିକି ପଳେଇଲି, ଆଉ ଆଧାର ଘାତ କହିଲି। 9କୁ 5 ଥର ଗୁଣିବା, 9କୁ 5 ଥର ଗୁଣିବା, 9 ନୂଆ 81, 81 ନୂଆ 729, 729କୁ 9ରେ ଗୁଣିବା, 729କୁ 9ରେ ଗୁଣ, 729 ଗୁଣନ 81, 81 ହେଲା ବେଳକୁ 59049, 59059। 9କୁ ଯଦି 5 ଥର ଗୁଣିବା ଆମର 2 4 5, 59054, ବା ମୋର ଗୁଣନ ବି ଭୁଲ ଥାଇପାରେ, ଚେକ୍ କରିଦିଅ। 59054 କେତେ? 590549, 05 9 9 81 ହେଲେ 49। ଏଇଟା ବହି ଚେକ୍ କରିଦେବା। 59049 ଠିକ୍ ଅଛି, 59049। ଯଦି ବି ଭୁଲ ଥାଏ ଚେକ୍ କରିବ। 9କୁ 5 ଥର ଗୁଣିଲି, ହେଲେ ଏଠି ମୋର ହେଲା ଆଧାର କିଏ? ଆଧାର 9, ଘାତ 5। ସେ ମୋତେ ପ୍ରଶ୍ନ କ'ଣ କହିଛି? ଆଧାର ପଚାରିଛି, ଘାତ ପଚାରିଛି, ମାନ ପଚାରିଛି, ତିନିଟା। ଆଇରେ ସେମିତି ଏଟା ମାନ ଆସିଗଲା। ଆଧାର କିଏ? ମାଇନସ୍ 1, ଘାତ କିଏ? 18, ଘାତ 18। ତା ପୂର୍ବଟା ସେମିତି ମୁଁ ସେଟା ଏକ୍ଜାମ୍ପଲ୍ ଦେଇଥିଲି। ତାପରେ ସେମିତି ଦେଖ, 1ର ଘାତ 6, ବିଟ୍ 6 କହୁଛି। ଦେଖ, 1/6ର ଘାତ 6, ତାର ତ 1/6କୁ 6 ଥର ଗୁଣା ହେଇଛି। ହେଲେ ଆଧାର କେତେ ହବ ଏଠି? 1/6। ଆଧାର ହେଲା 1/6, ଘାତ କେତେ? 6, ମାନ କେତେ? 1/6କୁ 6 ଥର ଗୁଣିବି, 6 ଛକ 36, 36 ଛକ 216, 216 ଇଣ୍ଟୁ 216 ଗୁଣିଲେ ଆମର ଯେତେ ଆସିଲା, 216କୁ 216ରୁ ଗୁଣିବା, କେତେ ସେଟା କହିଛି? 1/6ର 6 ଘାତ କହିଛି, 1/6ର 6 ଘାତ କହିଛି, 1/6 ତ କହିଛି। 2ର ବିଟ୍ 6, 2ର ବିଟ୍ 6। ହେଲେ 1/6କୁ 6 ଥର କହିଛି, 6 ଛକ 36, 36 ଛକ 216, ତିନିଟା ଗୁଣିଲେ 216, 216କୁ 216କୁ ଦୁଇ ଥର ଗୁଣିବା ଅଛି। ଯଦି କାହାକୁ ଗୁଣନ ମନେ ନାହିଁ, ଦେଖ, 6ରେ ପ୍ରଥମେ ଗୁଣିବି, ମୋତେ 216 ଗୁଣିବା ବୁଝିବନି। 6 ଛକ 36କୁ 6 ହେଲା 3, 6 1 6 3 9, 6 ଦୁଗୁଣେ 12, 1296। 1ରେ ଗୁଣିଲେ 216 କା ଗୋଟେ ଘର ଛଡ଼ା ହବ ଏଠି ଜାଣିଛ, 6 1 2, ତାପରେ 2ରେ ଗୁଣିବି, ଆଉ ଗୋଟେ ଘର ଛଡ଼ା ହବ, 2 ଛକ 12କୁ 2 ହେଲା 1, 2 1 2 1 3 ହେଲା, 2 ଦୁଗୁଣେ 4। ଆକୁ କ'ଣ କରାହବ? ଯୋଗ କରାହବ। 6କୁ 6, 9 6 15କୁ 5 ହେଲା 1, 2 1 3, 3 1 4, 2 6। ଦେଖ, ଗୁଣନରେ ଭୁଲ ହେଇଯିବ। 3 2 5 1 6 4, ଆଉ ଥରେ ଗୁଣି ଦିଅ, ମିଶେଇ ଦିଅ। 6 9 6 15 5 1 2 1 3 4 2 6 3 2 5 1 6 ହେଲା। ଦେଖ, ଏଠି ଭଲକି ଲେଖିଦେଉଛି, ତମେ କନଫ୍ୟୁଜ ହଉଥିବ। ଏଠି ମଧ୍ୟ 1296, ଗୋଟେ ଘର ଛାଡ଼ିଲି, 6 1 2, ଆଉ ଗୋଟେ ଘର ଛଡ଼ା ହେଲା, 432, 432। ଯୋଗ କଲି, 6 9 6 15 5 1 2 1 2 2 4 1 5 1 6 3 2 5 1 6 4, 46,656। ଠିକ ଅଛି ଆମର ସେଠି ମଧ୍ୟ। ହେଲେ 1/6ର ଘାତ ହେଲା 46,656। ଏଇଟା ହେଲା ମାନ। ବହିରେ ଚେକ୍ କରିଦିଅ। ବହିରେ ଦେଇଛି 1/2 6 64 ଦେଇଛି। ସିଏ ବହିରେ କ'ଣ କରିଛି? ଏଟା 1/2 କରିଦେଇଛି, 1/2ର ଘାତ 6 କରିଛି। ଏଟା ଆଧାର 1/2 ଘାତ, ଆଧାର 1/2 ଘାତ କେତେ? 6, 1/2। ମାନ କେତେ? 1/2କୁ 2କୁ 6 ଥର ଗୁଣିଲେ 2 ଦୁଣେ 2ଟା 4 16, ଦୁଣେ 32, ଦୁଣେ 64, 1/64 ଲେଖିଦେଇଛି। ଏଇଟା 1/2ର ଘାତ 6 କରିଛି। ମାତ୍ର ପ୍ରଶ୍ନ ଦେଇଛି ବହିରେ 1/6ର ଘାତ 6।
ସେ ଉତ୍ତର କାଢ଼ିଛି ଏତିକିର, ପ୍ରିଣ୍ଟିଂ ମିଷ୍ଟେକ୍, ଭୁଲ କୁହାଯିବନି। ସେହିପରି 5 ଗୁଣନ 2ର 8 ନମ୍ବର ଦେଖ। 5 ଗୁଣନ 2ର 4 ଘାତ କହିଲା, ତା ଅର୍ଥ 5 ଗୁଣେ 10ର 4 ଘାତ। ଆଧାର ହେଲା କେତେ? 10। ଘାତ କେତେ? 4। ଘାତ କେତେ? 4। ଆଧାର 10, ଘାତ 4 ହେଲା। ଆଧାର 10, ଘାତ 4, ମାନ କେତେ ହେବ? 10କୁ 4 ଥର ଗୁଣିବା, ଆଖି ବୁଜିକିରି ଏକରେ ଚାରିଟା ଶୂନ ପକାଇଦେବା କଥା, ଏକକୁ ଚାରିଟା ଶୂନ ପଡ଼ିବ। ଦେଖିଦିଅ ବହିରେ, 2ର ବିଟ୍ 8। ଠିକ ଅଛି, ସେମିତି 9 10 କରିବା। ତମେ 3 ନମ୍ବର କରୁଛି ଦେଖ, କେତେ ନମ୍ବର? 3 ନମ୍ବର କରୁଛି। 3 ନମ୍ବରରେ କହିଲା ଆଧାର ଘାତ ନିମ୍ନ ସ୍ଥାନରେ ପୂରଣ କର। ଆଧାର ଦେଇଛି 2, ଘାତ 6, ମାନ କେତେ? ଆଧାର ଦେଲା 2, ଘାତ ଦେଲା 6। 2କୁ 6 ଥର ଗୁଣିବା, 32 ଦୁଗୁଣେ 64। କେତେ? 64। ଦେଖ ଗୁଣ, 2 ଗୁଣନ 2 ଗୁଣନ 2, 6 ଗୁଣନ 2 ଗୁଣନ 2। ତୁମକୁ ମନେ ରହିଯିବ ଏମିତି। 2 ଚଉ 4 ଦୁଣେ 8, ଦୁଣେ 16, ଦୁଣେ 32, ଦୁଣେ 64 ଆସୁଛି କି ନାହିଁ? 64। ଏଇଟା ତୁମକୁ ବୁଝେଇବା ପାଇଁ ଲେଖିଲି ହେଲା। ମାଇନସ୍ 3ର ଘାତ 6, ମାଇନସ୍ 3ର ଘାତ 6, ମାଇନସ୍ 3କୁ 6 ଥର ଗୁଣିବା, 3 3 9 3 27, 27 3 କେତେ? 81, 81 ତିରି 243, 243 ତିରି 729, 243 ତିରି 729 କି 243 129, ଠିକ ଅଛି, 729। କେତେ ଏଇଟା? 729। ମାଇନସ୍ ହବ ନା ପ୍ଲସ୍ ହବ? ଏଇଟା ମୁଁ ମନରେ ପ୍ରଶ୍ନ ଆସିବ, ମାଇନସ୍ ହବ ନା ପ୍ଲସ୍ ହବ? ସେତେବେଳେ ଦେଖିବାକୁ ପଡ଼ିବ ଘାତଟା ଯୁଗ୍ମ ନା ଅଯୁଗ୍ମ। ଘାତ ଯଦି ଯୁଗ୍ମ ତେବେ ପ୍ଲସ୍, ଘାତ ଯଦି ଅଯୁଗ୍ମ ମାଇନସ୍ ହବ। କ'ଣ ଅଛି? ଯୁଗ୍ମ ନା ଅଯୁଗ୍ମ? ଯୁଗ୍ମ ଅଛି। 6କୁ 2ରେ ହରି ହେବ, 2 3 6, ଭାଗ 0, ତେଣୁ ଏଇଟା ପ୍ଲସ୍ ହେବ। ବୁଝିପାରିଲ? ବର୍ତ୍ତମାନ ସେମିତି ଡେସ୍ର ଘାତ ଏଠି ଦେଲା, ଆଧାର ଦେଲା ନାହିଁ, ଆଧାର ଦେଇନି, ଘାତ ଦେଲା, ଏମିତି ଦେଇଛି ପ୍ରଶ୍ନ, ଆଧାର ଦେଇନି, ଡେସ୍ କରିଦେଇଛି। 3 ନମ୍ବର ତାର ବିଟ୍ 4 କରୁଛି। ହଁ, ଏଇଟା ଘାତ 5 ଦେଇଛି, ଏଠି 32 ଦେଇଛି। ଏଇଟା କେମିତି କାଢିବା? ଆଧାର କେମିତି କାଢିବା? କାର 5 ଘାତ 32 କେମିତି କାଢିବା କୁହ, ଭାବ। କାର 5 ଘାତ 32, କାର 5 ଘାତ 32, 32 କ'ଣ 5ରେ ହରିବ କି ନାଇଁ? କେମିତି କାଢିବ? ହେଲେ ଆମର ସାଧାରଣତଃ ଯେତେବେଳେ ଘାତର ଯଦି ଡେସ୍ ଦେଇଛି, ଛୋଟ ସଂଖ୍ୟାରେ ନିଶ୍ଚୟ ଦେଇଥିବ। 1ର 5 ଘାତ 1, 2ର 5 ଘାତ ପରୀକ୍ଷା କର, 16 ଦୁଗୁଣେ 32, ତା ଅର୍ଥଟା ଆଖି ବୁଜିକିରି 2 ପକେଇଦବ। ଏଇଟା କେତେ? ଆଧାର 2 ଦେଇଛି। କାର 4 ଘାତ 25 କହିଲା, 625, 5ର 4 ଘାତ ଦେଖ, 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625। ବଡ଼ ସଂଖ୍ୟା ବେଶୀ ଦବନି, 5ର 4 ଘାତ ହେଲା। ତାପରେ କ'ଣ କରୁଛି? ଆଧାର ଦେଇଦେଇଛି, ଆଧାର ଦେଇଛି 7 ହେଲା, ଏ ଘାତ ଦେଇନି, ଘାତ ଡେସ୍ କରିଦେଇଛି, ଡେସ୍ କରିଦେଇକିରି 2401 ଲେଖିଦେଇଛି। କାର 2401, 7ର କେତେ ଘାତ 2401, ବା 7କୁ କେତେ ଥର ଗୁଣିଲେ ତମେ 2401 ପାଇବ? 7କୁ କେତେ ଥର ଗୁଣିଲେ 2401 ପାଇବ? 7କୁ କେତେ ଥର ଗୁଣିଲେ 2401 ପାଇବ? ହେଲେ 7 ସତା 49, 49 ସତା 243, 243 ଗୁଣନ 4, 49 ସତା 243 କି? 49 ସତା 7 9 63କୁ 3 ରହିଲା 6, 7 ଚଉ 28, 6 34, 343। 343କୁ 7ରେ ଗୁଣିବା, 7 21କୁ 1 ରହିଲା 2, 7 ଚଉ 28 2, 7 ଚଉ 28 2, 30କୁ 0 ରହିଲା 3 ହେଲା, 7 3 21, 3 24 ଆସିଗଲା। 7ର 4 ଘାତ କେତେ ଏଇଟା?
4 ଘାତ। ବେଶୀ ବଡ଼ ଦେଇନଥିବ, 4 ଘାତ ହେଲା ଉତ୍ତର। କରିପାରିବ ସେମିତି 3 ନମ୍ବର। ବର୍ତ୍ତମାନ ଦେଖିବ 4 ନମ୍ବର। ଯୋଉଟା କରିପାରିବନି ମେସେଜ ଦେବ ବା ଲାଇଭ୍ କ୍ଲାସ୍ ଯେତେବେଳେ କରିବା ଡାଉଟ୍ କ୍ଲିୟର ହେଇଯିବ ବା ପର୍ସନାଲ କ୍ଲାସ୍ ବି ପାଇବ। 10ର ଚତୁର୍ଥ ଘାତ କେତେ? 10ର ଚତୁର୍ଥ ଘାତ ବୋଲେ ତା ଅର୍ଥ 10 to the power 4, 10 to the power 4। 10କୁ 4 ଥର ଗୁଣିଲେ 1ରେ 4ଟା ଶୂନ, ଆଖି ବୁଜି ପକେଇଦେବା, କିଛି ଦରକାର ନାହିଁ, ଆମେ ଜାଣିଛେ ସେଟା। 5ର କେଉଁ ଘାତ 625? 5ର ଡେସ୍ ଘାତ 625। ଏବେ କାଢ଼ିଲେ ଆମେ 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625, 5ର 4 ଘାତ ହେଲା। କରିପାରିବ ସେମିତି 4 ନମ୍ବର। 5 ନମ୍ବର ଦେଖ, 2/3 ଆଧାରର ଷଷ୍ଠ ଘାତ, 2/3 ଆଧାର ଷଷ୍ଠ ଘାତ ବୋଲେ 6। 4/9, 4/9ର କେଉଁ ଘାତ? ଘାତ ଦେଇନି, ଡ୍ୟାସ୍ ଦେଇଛି, ଘାତ ଡ୍ୟାସ୍ ଦେଇଛି, ସମାନ। 2/3ର 6 ଘାତ କେତେ? 2କୁ 6 ଥର ଗୁଣିଲେ ଦେଖ, 4ଟା ହେଲା 16, 5 ହେଲା 32, 6 ହେଲା 64। 64 ବାଇ 3 3 9, 9 3 27, 27 3 81, 81 3 243। 3ଟା 3 ହେଲା 27, ଏଇଟା ଭୁଲ ହବ ପାଟିରେ କଲେ 27। ଆଉ 3ଟା 3 ହେଲା 6ଟା କହିଛି। 27 ଇଣ୍ଟୁ 27 ଗୁଣିଲେ କେତେ? 25 ହେଲା 625, 26 ହେଲା 676, 27 ହେଲା 729। ଏଇଟା 729। 64 ବା 729। 4ର କୋଉ ଘାତ 64? ସେଟା କାଟିଦେଲେ ହେଇଗଲା। 4 ଚଉ 16 ତିରି, 4 ଚଉ 16, 16 ଚଉ 64। 4ର 4 ବାଇ 9ର 3 ଘାତ କେମିତି ଜାଣିଲି? ଉପରଟା ଗୋଟେକୁ ଧରିଦେଲି ମୁଁ, 3ଟା 4କୁ ଗୁଣିଲି, 4 ଗୁଣନ 4 ଗୁଣନ 4, 64 କୋଉଟା ହେବ ଦେଖିଲି, 4 ଚଉ 16, 16 ଚଉ 64 ବାହାରି ଆସିଲା ଆମର 3ଟା 4ରେ, ତା ଅର୍ଥରେ 3 ଘାତ। 5ର ବିଟୁ ଦେଖିଦିଅ, ଚେକ୍ କରିଦିଅ। ବଡ଼ ବଡ଼ ଗୁଣନ ଯେହେତୁ ପାଟିରେ କେତେବେଳେ ବି ଭୁଲ ହବ ଆମର। କେତେ ନମ୍ବର ଏଇଟା? 5 ନମ୍ବର, 5ର ତୃତୀୟ ଘାତ, ଠିକ ଅଛି। ସେହିପରି 2 3 କର ତମେ, 256 2 3 ଅତି ସହଜ, ସେମିତି କାଢିବ। 5 ଆଧାର ଚତୁର୍ଥ ଘାତ ପଚାରୁଛି, କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? 5 ଆଧାର ଚତୁର୍ଥ ଘାତ କରିଦଉଛି। 5 ଆଧାରର ଚତୁର୍ଥ ଘାତ ବୋଲେ କେତେ? 5 ପଞ୍ଚା 25 ପଞ୍ଚା 125 ପଞ୍ଚା 625 ଆଇବ। ଏଇଟା ଜାଣିଦେଲି ମୁଁ, ପାଟିରେ କହୁଛି। କେଉଁ ଆଧାରର ଦ୍ୱିତୀୟ ଘାତ ସହ ସମାନ? କାର ଦ୍ୱିତୀୟ ଘାତ ସହ ସମାନ, କାହାର ବର୍ଗ 625? 25ର ବର୍ଗ 25 ପଞ୍ଚା 125। ତମେ ଗଣିତ କଲା ବେଳକୁ 1ର ବର୍ଗ, ଏ ଅଷ୍ଟମ ନବମ ଅଷ୍ଟମ ଶ୍ରେଣୀର ଗଣିତ ଆରମ୍ଭ କରିବାର ଶେଷ ବେଳକୁ ବା ଘାତ ସରିଲା ବେଳକୁ ତୁମେ ପ୍ରାୟ 50 ପର୍ଯ୍ୟନ୍ତ ଘାତ ମନେ ରହିଯିବ, ଘୋଷିବାକୁ ଦରକାର ନାହିଁ। 50 ପର୍ଯ୍ୟନ୍ତ ଘାତ ବା ବର୍ଗ ମନେ ରହିଯିବ। 2ର ବର୍ଗ 4, 3ର ବର୍ଗ 9, 4ର ବର୍ଗ 16, 5ର ବର୍ଗ 25, 6ର ବର୍ଗ 36, 7ର ବର୍ଗ 49, 8ର ବର୍ଗ 64, 9ର ବର୍ଗ 81, 10ର ବର୍ଗ 100, 11ର 121, 12ର 144, 13ର 169, 14ର 196, 15ର 225, 16ର 256, 17ର 289, 18ର 324, 19ର 361, 20ର 400, 21ର 441, 22ର 484, 23ର 529, 24ର 576, 25ର 625, 26ର 600, 6 ଚକ 36, 676, 27ର 729, 28ର 784, 29ର 9 9 81, ବୋଧେ 781, ମୋର ମନେ କନଫ୍ୟୁଜ ରହୁଛି ଏଠି। 29ର ବୋଧେ 781। ପୁଣି ଦେବ, ତମର ଘୋଷିବା ଦରକାର ନାହିଁ, ହେଲା, ଘୋଷିବା ଦରକାର ନାହିଁ। ତମ ଗଣିତ କରୁ କରୁ ପ୍ରାୟ 30 ପର୍ଯ୍ୟନ୍ତ ଫାଷ୍ଟରେ ମନେ ରହିଯିବ, ହେଲା। ବର୍ତ୍ତମାନ ସରିଲା ଆମର ଏକ୍ସରସାଇଜ 5A। ଅତି ସହଜ, କେବଳ ଘାତ ରାଶି କହିଛି, ଆଧାର ଘାତ କାଢ଼ିବା ପାଇଁ କହିଛି, ମାନ କାଢ଼ିବା ପାଇଁ କହିଛି, ଏଇଟା କହିବାକୁ ଅଛି। ହେଲେ ଆମର ବର୍ତ୍ତମାନ a to the power m ସୂତ୍ର ଏଠି ଆସିନି, ଆସିଲା କି? ଆସିନାହିଁ। ବର୍ତ୍ତମାନ ଦେଖ ଏକ୍ସରସାଇଜ 5ର ବି ଘାତ ସୂତ୍ର କ'ଣ ପଢ଼ିଲେ ଆମେ ଯେତେବେଳେ ଆଧାର, ଆଉ ଥରେ ମନେ ପକ, ସୂତ୍ର କ'ଣ ପଢ଼ିଲେ? ଆଧାର ଏକ୍ସରସାଇଜ 5 ବି ପଢୁଛି। A to the power m ଆଧାର ସମାନ, ଦୁଇଟା ଯାକ ଆଧାର ସମାନ। ଆଧାର ଯଦି ସମାନ, ଯଦି ଗୁଣନ ଥିବ ଯୋଗ ହେବ। ଆଧାର ଯଦି ସମାନ ହରଣ ଥିବ, ହରଣ ଭୁଲ ଲେଖିଲି, a to the power m ହରଣ a to the power n ଲେଖା ହେଇଥାଇପାରେ, ବା ଆଉ କେମିତି ଲେଖା ହେଇଥିବ? A to the power m by a to the power n ଲେଖା ହେଇଥିବ। ବୋଲେ ଏଠି ଘାତ ବିୟୋଗ କରାହବ। ଏ ଦୁଇଟା ସୂତ୍ର ମନେ ରଖ। ଘାତ ଆଧାର ସମାନ ଥିଲେ ଗୁଣନ ଥିଲେ ଯୋଗ ହେବ, ଗୁଣନ ହରଣ ଥିଲେ ବିୟୋଗ ହେବ। ଏ ଦୁଇଟା ସୂତ୍ରରେ ତମର ଏକ୍ସରସାଇଜ 5ର ବି ଆସୁଛି, ଏକ୍ସରସାଇଜ 5ର ବି ଆସୁଛି। ଦେଖ, ନିମ୍ନଲିଖିତ ରାଶି ଗୁଡ଼ିକୁ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ, ଗୋଟେ ଘାତ ରାଶିରେ ପ୍ରକାଶ କରିଛି କହିବା ପାଇଁ କହିଛି। ଗୋଟେ ଘାତ ରାଶି ବୋଲେ ଘାତ ରାଶି କାହା କହିଲେ? 2 to the power 6 ହେଲା ଗୋଟେ ଘାତ ରାଶି, ଏଇଟା ହେଲା ଘାତ ରାଶି। ବା a to the power m ହେଲା ଗୋଟେ ଘାତ ରାଶି, 5 ସ୍କୋୟାର ହେଲା ଗୋଟେ ଘାତ ରାଶି, ଏଇଟା ହେଲା ଘାତ ରାଶି ହେଲା। ସେ କ'ଣ କହିଛି? ସେ କହିଛି 3 to the power 6 ଗୁଣନ 3 to the power 4। ଦେଖ, ଆଧାର ସମାନ ସୂତ୍ର ଦେଖ, 1 ନମ୍ବର ସୂତ୍ର ଦେଖ, ଆଧାର ସମାନ ହେଲା, ଆଧାର ସମାନ ଘାତ ହେଲା, ଘାତ 6 4, ଆଧାର ସମାନ ଗୁଣନ ଅଛି, କ'ଣ ହେବ? ଘାତ ଯୋଗ ହେବ, 6 ପ୍ଲସ୍ 4 3ର ଘାତ 7। ଗୋଟେ ଆଧାର ଘାତ ହେଇଗଲା କି ନାହିଁ? ସେ କ'ଣ କହିଛି? ଏକ ଆଧାର ଘାତ ବିଶିଷ୍ଟ ରାଶି ପ୍ରକାଶ କର, 3ର ଘାତ 10। ଏକଦମ ସହଜ। କ'ଣ କହିଲା? ବିଟ୍ 2 1/2ର ଘାତ 6 ଗୁଣନ 1/2ର ଘାତ 5। ଦେଖ, ଆଧାର ସମାନ ଅଛି, ମୁଁ ପାଟିରେ କରିଦେବି, 6 5 11, 1/2ର ଘାତ 11 ହେଲା। ବିଟ୍ 3, ବିଟ୍ 4 କରୁଛି, 4ର ଘାତ 6 ଗୁଣନ ମାଇନସ୍ 4ର ଘାତ 3। ଏଟା ଆଧାର ଅଲଗା ହେଇଗଲା, ଏଟା ପ୍ଲସ୍ ଅଛି, ମାଇନସ୍ ଅଛି। ଏଠି ଟିକେ କୌଶଳ ଅବଲମ୍ବନ କରିବା। 4 ବୋଲେ ମାଇନସ୍ 4 ବୋଲେ କିଏ? 4 ଗୁଣନ ମାଇନସ୍ 1 ଲେଖିଲେ ହବ କି ନାହିଁ? ଏମିତି ପ୍ରୟୋଗ କରିବା। ଏଠି 4ର ଘାତ 6 ଗୁଣନ 4ର ଗୁଣନ ମାଇନସ୍ 1ର ଘାତ 3 କଲି, କ'ଣ ଅଲଗା ହେଲା କି? ଦେଖ, ପ୍ଲସ୍ ମାଇନସ୍ ମାଇନସ୍ 4 1 4 ଆସିଲା କି ନା? ଏଇଟା ଠିକ ହେଲା। ମାଇନସ୍ 4 ଲେଖିବା ଯାହା, 4 ଗୁଣନ ମାଇନସ୍ 1 ଲେଖିବା ତାହା। ବର୍ତ୍ତମାନ 4ର ଘାତ ବି 3, ମାଇନସ୍ 1 ଘାତ ବି 3, 4ର ଘାତ 6 ଏଇଟା ଗୁଣନ 4ର ଘାତ ଏଇଟା 3 ଗୁଣନ ମାଇନସ୍ 1ର ଘାତ 3। ଗୁଣନ କୁଆଡ଼େ ରହିଲା? ଏ ଗୁଣନ ଅଛି, ତେଣୁ ଗୁଣନ ହିଁ ପଡ଼ିବ। ଏଥିରେ ଯୋଗ ହେଇ ଆଧାର ସମାନ ହେଇଗଲା। ଆଉ ଏଠି ଦେଖ, ଆଧାର ସମାନ କରିଦେଲି, ଘାତ ମିଶିଯିବ, 6 ମିଶାଣ 3 ଗୁଣନ ମାଇନସ୍ 1ର 3 ଘାତ ବୋଲେ ଅଯୁଗ୍ମ, ଏଇଟା ଅଯୁଗ୍ମ ଥିଲେ ମାଇନସ୍ ମାଇନସ୍ 1 ହିଁ ଆସିବ। 4ର ଘାତ 6 3 9, 4ର ଘାତ 9 ମାଇନସ୍ 1 ଆରେ ଗୁଣିଲେ ମାଇନସ୍ ହିଁ ଆସିବ। 4ର ମାଇନସ୍ 4ର ଘାତ 9 ମାଇନସ୍ 4ର ଘାତ 9। ଉତ୍ତରମାଳା ଦେଖିଦିଅ, ତମର ନିଶ୍ଚୟ ଆସିଥିବ। ଉତ୍ତରମାଳା କାହିଁକି ଦେଖୁଥିବା? ଆମର ଭୁଲକୁ ବାଛିବା ପାଇଁ। 4 ନମ୍ବର, 5 ନମ୍ବର ହେଇପାରିବ, 6 ନମ୍ବର ହେଇପାରିବ, 7 ନମ୍ବର, 8 ନମ୍ବର, 9 ନମ୍ବର, 10, 10କୁ ଆସୁଛି, 9 କରୁଛି। ଦେଖ, ତମେ ସବୁ ନିଜେ କରିବ, ଏଇଟା କରିପାରିବ, ଏକଦମ ସହଜ। 7ର ଘାତ 8 କହିଛି, ମାଇନସ୍ 7ର ଘାତ ସେମ୍। ଏଠି କ'ଣ କରିବ? ଏବେ ଯେମିତି କଲି 4ର ସେମିତିକା ଏଇଟା କରିଦେବ, ହେଲା। ନ କରିପାରିଲେ କରିବା। ଆଉ ପୂର୍ବଟା ଦେଖିବା କ'ଣ ଅଛି। 9ର ଦେଖ, 7 ନମ୍ବର ଟିକେ ଅଲଗା ଅଛି। 9ର କ୍ୟୁ ଦେଇଛି, 27ର 4 ଘାତ ଦେଇଛି। ଆକୁ କହିଛି ଏକ ଆଧାର ପ୍ରକାଶ କର। 9 ବୋଲେ କାର ଆଧାର, କାର ସ୍କୋୟାର? 3ର ସ୍କୋୟାର ହେଲା। ବା ଏମିତି 9 3 ଦେଖ, 9ଟା 27ଟା 9ରେ ଆଇବ କି? ଆଇବନି। ତାପରେ ଭାବିବା 3 ପାଇବ। ଏଟା 3ର ସ୍କୋୟାର 9 ବୋଲେ ଏଟା 3 ଘାତ ଦେଇଛି। ଏଟା କାର କ୍ୟୁ? 3ର କ୍ୟୁ ହେଲା। ଏଟା ଉପରେ 4 ଘାତ ଦେଇଛି। ତମର ଆଉ ଗୋଟେ 3 ନମ୍ବର ସୂତ୍ର ଏଠି ଅଛି, ପଢିଛ ତମେ ମଧ୍ୟ ପୂର୍ବରୁ, a to the power m ବନ୍ଧନୀ ଉପରେ n ଦେଇଛି।
ଏଠି ବନ୍ଧନୀ ଅର୍ଥ ଗୁଣନ। ଏଠି କ'ଣ ହବ? ଘାତ ଗୁଣନ ହବ, ଏମ୍ ଏନ୍ ହବ। ଏଇଟା ଗୋଟେ ସୂତ୍ର, ଘାତ ଗୁଣନ ହବ, ଘାତ ଗୋଟେ ଗୁଣନ ହବ। A to the power m n ଥିଲେ, ଏକ୍ସ ୱାଇ ଥିଲେ, ଯାହା ଥିଲେ। ତାର ଏଇଟା ଘାତଟା 2 ତିରି 6 ହେଲା, 3ର ଘାତ 6 ଗୁଣନ 3ର ଘାତ 3 ଚଉ 12। ବର୍ତ୍ତମାନ ଆଧାର ସମାନ ହେଇଗଲା, ଘାତ କ'ଣ କରିବା? ଯୋଗ କରିବା। 6 ପ୍ଲସ୍ 12, 3ର ଘାତ 18। ବୁଝିଲା? 3ର ଘାତ 18। ବୁଝିପାରିଲ? କନଫ୍ୟୁଜ ଅଛି? କିଛି ନାହିଁ ଆରେ କନଫ୍ୟୁଜ ହେଲା। 3ର ଘାତ 18। ବର୍ତ୍ତମାନ 10 ନମ୍ବର କରିବା। 10 ନମ୍ବରରେ ତମର କ'ଣ ଆସିଲା? 10 ନମ୍ବରରେ ଆସିଲା ତମର ସେକେଣ୍ଡ ସୂତ୍ର, a to the power m ହରଣ a to the power n ଥିଲେ m minus n। ଆଧାର ସମାନ ଅଛି, ହରଣ ଅଛି, ଘାତ ବିୟୋଗ ହେବ। ଆଧାର ସମାନ ଥିବ, ଆଧାର ସମାନ ଥିବ, ହରଣ ଥିବ, ହେଲା, ଘାତ କ'ଣ କରିବା? ବିୟୋଗ କରିବା। ମନେ ରଖ ଏଇଟା, ଆଧାର ସମାନ ଥିବ, ସୂତ୍ର ମନେ ରହିଯିବ। ହେଲା, ଆଧାର ସମାନ ଥିବ, ହରଣ ଥିବ, ଘାତ ବିୟୋଗ। 10 ନମ୍ବର ଦେଖ, 8ର ଘାତ 5 ହରଣ 4ର ଘାତ 4 ଦେଇଛି। ଆଧାର ସମାନ ନାହିଁ, ଅଛି କି? ଆମେ କରିବା କେମିତି କରିବା? କାହାର 2ର କେତେ ଘାତ? 2 ଦୁଗୁଣେ 4 ଦୁଗୁଣେ 8, 2ର 3 ଘାତ, 2ର 3 ଘାତ। ଉପରେ ଘାତ 5 ଦେଇଛି, 5 ଲେଖିଲି। 8 ବଦଳରେ 2 କ୍ୟୁ ଲେଖିଲି। ଏଇଟା ହରଣ ଦେଲି। 2ର କେତେ ଘାତ? 2 ଦୁଗୁଣେ 4, 2ର ସ୍କୋୟାର। ବୁଝିପାରୁଛ ତ? 4 ଅର୍ଥ ଆଉ ଟିକେ ବୁଝେଇ ଦଉଛି। ଏଠି ଲେଖୁଛି ରଫ, 2 ଗୁଣନ 2 ଗୁଣନ 2 ଗୁଣନ 2, ତିନିଟା 2 ଗୁଣ, ତିନିଟା ଗୁଣ 2 ଗୁଣ 4 ଦୁଗୁଣ 8 ଆଇଲା କି ନାହିଁ? 2ର କ୍ୟୁ କି ନାହିଁ ଲେଖିଲି। 2ର 4 ବୋଲେ 2 ଗୁଣନ 2, 2 ଗୁଣ 4, 2ର ସ୍କୋୟାର କି ନାହିଁ ଲେଖିଲି। ହେଲା, ବର୍ତ୍ତମାନ ଏଠି କହିଲି ତମକୁ କ'ଣ କହିଲି? ଆଉ ଗୋଟେ ସୂତ୍ର, 3 ନମ୍ବର ସୂତ୍ରଟା, 2ର ସ୍କୋୟାର ଅଛି, ବନ୍ଧନୀ ଦେଇଛି, 5 ଘାତ ଦେଇଛି। ଏ ଘାତ ଦୁଇଟା ଗୁଣନ ହେବ, 2ର 10 ଘାତ ହେବ। ସେହିପରି 5 ତିରି 15 ହେବ। କ'ଣ ହେବ ଏଠି? 2ର 5 ତିରି 15 ହରଣ 2ର ଘାତ କେତେ? 2 ଚଉ 8। ବର୍ତ୍ତମାନ ହରଣ ଆଇଲା, ଆଧାର ସମାନ ହେଇଗଲା, ଘାତ କ'ଣ କରିପାରିବି? ବିୟୋଗ କରିଦେବି। 15 ଫେଡ଼ାଣ 8 ହେଲା, 15 8 ଗଲେ 7, 2ର 7 ଘାତ। ଅର୍ଥ 2କୁ 7 ଥର ଗୁଣିବା, 64 ଦୁଗୁଣେ 128, 5 ଥର ହେଲା 32, 6 ଥର ହେଲା 64, 7 ଥର ହେଲା 128। 2ର 7 ଘାତ ତମର 128, 2ର 7 ଘାତ, 2ର 15 8 ଗଲେ 7 ତ ବହିରେ ଚେକ୍ କରିଦିଅ କେତେ ନମ୍ବର ଏଇଟା? 10 ନମ୍ବର, ବିଟ୍ର 10 ନମ୍ବର, 2ର 7 ଘାତ ଠିକ ଅଛି। ବର୍ତ୍ତମାନ 11 ନମ୍ବର ଦେଖ, ସେ ସୂତ୍ର ଅନୁଯାୟୀ 3 ନମ୍ବର ସୂତ୍ର ଅନୁଯାୟୀ ଆଇଲା। 11 ନମ୍ବର କ'ଣ ଆସିଲା? ଏମିତି ଦେଇଛି, 5ର 3 ଘାତ ଚନ୍ଦ୍ରବନ୍ଧନୀ ଦେଇଛି, କୁଟଳ ବନ୍ଧନୀରେ ଦେଇଛି 4 ଘାତ। ମୁଁ କ'ଣ କହିଲି? ଏ ଦୁଇଟା ଘାତକୁ ଗୁଣା ହବ, 5ର 3 ଚଉ 12, ଏଇଟା ହେଲା ଆନ୍ସର। 5ର 12 ଘାତ ହବ। କେତେ ହେବ? 5ର 12 ଘାତ ହେବ, 5ର 12 ଘାତ ହେବ। ବର୍ତ୍ତମାନ 12 କରିପାରିବ। 13 ନମ୍ବର ଦେଖିବା, ବିଟ୍ 13। ବିଟ୍ 13 କହୁଛି 7ର ଘାତ 4, 3ର ଘାତ 4। ଦେଖ, ଆଧାର ସମାନ ହେଲା କି? ହେଲା କି? ଆଧାର ସମାନ ହେଲା କି ନାହିଁ? ଘାତ ସମାନ ଅଛି, କିନ୍ତୁ ଆମର ସୂତ୍ର କ'ଣ କହୁଛି? ଆଧାର ସମାନ ଥିଲେ ଏକା ବିୟୋଗ ହେବ। ଏଠି ବିୟୋଗ କରିପାରିବା ନାହିଁ। ହେଲେ କ'ଣ କରିବା? ଏମିତିକା ରଖିଦେବା। ଯେହେତୁ ଘାତ ସମାନ ଅଛି, ଆକୁ ଏମିତି ଲେଖିକିରି ରଖିଦେବା। କ'ଣ କରିବା? 7 ବାଇ 7 ବାଇ 3, ଆଧାର ସମାନ, ଘାତ ସମାନ, ବନ୍ଧନୀ ପକେଇ 4, ଏଇଟା ଆନ୍ସର ହେଲା। ଯୋଉଠି ଏବେ 14 ନମ୍ବର ଦେଖ, ଆଉ ଗୋଟେ ସେମିତି ଆସିଲା, 3ର ଘାତ 9 ହରଣ 4ର ଘାତ 9। ଏଠି ବାଇ ଦେଇଥିଲା ବୋଲି ଏମିତି କଲେ, ଆକୁ ଆମେ ବାଇରେ ପ୍ରକାଶ କର। 3ର ଘାତ 9 ହରଣ 4ର ଘାତ, ଆଧାର ସମାନ ନାହିଁ, ଆଧାର ସମାନ ନାହିଁ, ଘାତ ସମାନ ଅଛି। କ'ଣ କରିବା? ବିୟୋଗ କରିବା କି ନାହିଁ? ଏମିତି ଲେଖିକି ରଖିଦେବା। ହେଲା, ଏଇଟା ହେଲା ଆନ୍ସର। 1 ନମ୍ବର କରିପାରିବ ପୁରା।
2 ନମ୍ବର ଦେଖ। 2 ନମ୍ବର କହିଲା ମାନ ନିର୍ଣ୍ଣୟ କର। 2 ନମ୍ବର କହିଲା ମାନ ନିର୍ଣ୍ଣୟ କର। 2 ନମ୍ବର କହିଲା ମାନ ନିର୍ଣ୍ଣୟ କର। ମାନ ନିର୍ଣ୍ଣୟ କ'ଣ? 3ର ଘାତ 4, 3ର ଘାତ 3 ହରଣ 3ର ଘାତ 5। ଏଠି ସୂତ୍ର ପ୍ରୟୋଗ ଦେଖ, ଏଇଟା ଗୁଣନ ଅଛି, ଏଟା ହରଣ ଅଛି। ହେଲେ ପ୍ରଥମେ ଗୁଣନ କରିବା। ଗୁଣନ କଲା ପରେ ଦେଖିବା ଆଧାର ସମାନ ଅଛି କି ନାହିଁ। ସମାନ ଅଛି। ଆଧାର ସମାନ ମିଶେଇ ଦେଲି, 3ର ଘାତ 4 ମିଶ୍ରଣ 3, ହରଣ ହରଣ ଦେଲି, 3ର ଘାତ 5। ଏଇ ବ୍ରାକେଟରେ ଚାହିଁଲେ ଏଠି ଲେଖିପାରିବା a to the power m ଗୁଣନ a to the power n ରହିଲା। ଆଧାର ସମାନ ଥିଲାକୁ ଏଠି ଆମର ଯୋଗ ହେଲା ବୋଲି ବୁଝେଇଲା, ଏଟା ବୁଝେଇଲା। ବର୍ତ୍ତମାନ ଆଧାର ସମାନ ହେଲା, ଏଠି ଆଉ ଥରେ ଗାର କାଟିବନି ତୁମେ, ମୁଁ ବୁଝେଇବା ପାଇଁ କାଟୁଛି। ଆଧାର ସମାନ ହେଲା, ଘାତ କ'ଣ କରାହବ? କ'ଣ କରାହବ? ଘାତ ବିୟୋଗ କରାହବ। ଆଧାର ସମାନ 3 3, ଏଠି a to the power m by a to the power n is equal to a to the power m minus n ସୂତ୍ର ପଡ଼ିଲା। ଘାତ ଫେଡ଼ା ହବ, 3ର ଘାତ 7 ଫେଡ଼ାଣ 5, 7ରୁ 5 ଗଲେ କେତେ? 2। 3ର ସ୍କୋୟାର is equal to 9 ଆସିଲା। କେତେ? 9 ହେଲା ଆମର ଉତ୍ତର। ଦେଖିଦିଅ, 2ର ବିଟ୍ 1, 2ର ବିଟ୍ 1, 2ର ବିଟ୍ 1 9 ଆସେ କି ନାହିଁ? 5ର ବିର ଆସେ। ବର୍ତ୍ତମାନ ସେହିପରି ତୁମେ 2 ନମ୍ବର କରିପାରିବ, 3 ନମ୍ବର କରିଦେଇପାରିବ, 4 ନମ୍ବର କରିଦଉଛି। ହେଲା, 3 ନମ୍ବର ନା 2 ନମ୍ବର କରିବା? 2 ନମ୍ବର କରିଦଉଛି। ତାକୁ ବିଟ୍ 2ଟା ଟିକେ ଅଲଗା ଦେଇଛି, ଦୁଇଟା ଅଲଗା ଦେଇଛି ନୂଆ ପ୍ରକାର, ତାକୁ ମୁଁ କରିବାକୁ ଚେଷ୍ଟା କରୁଛି। ସମାନ ଥିବା ତମେ ନିଶ୍ଚୟ କରିପାରିବ। ବିଟ୍ 2ରେ ଦେଲା 3ର ଘାତ 11 ଗୁଣନ 4ର ଘାତ 5 ହରଣ 4ର ଘାତ 4 ଗୁଣନ 3ର ଘାତ 6। ଏଟା ଆଧାର ସମାନ ନାହିଁ ଦେଖ, ଏଠି ବି ଆଧାର ସମାନ ନାହିଁ ଦେଖ। ହେଲେ କ'ଣ କରାହବ? ଏମିତି ଆସିଲେ ସେମିତିକା ରହିବ। ହେଲେ ଘାତ ସମାନ ଅଛି କି? ଘାତ ସମାନ ଅଛି କି? ଘାତ ମଧ୍ୟ ସମାନ ନାହିଁ, ଘାତ ମଧ୍ୟ ସମାନ ନାହିଁ। ହେଲା, ହେଲେ ସେଠି ଜାଗାରେ କ'ଣ କରାହବ? କ'ଣ କରାହବ ଆମର ସେଠି? ଦେଖ, ତାକୁ ଅତି ସହଜ ଲଘିଷ୍ଠ କରିବା। 3ର ଘାତ 11 ଗୁଣନ 4ର ଘାତ 5 ବାଇ, ହରଣ ଅର୍ଥ ବାଇ, ମୁଁ 4ର ଘାତ 4 କରିଦେଲି, ଦେଇଛି ପ୍ରଶ୍ନରେ 3ର ଘାତ 6 ଦେଇଛି। 4ଟା 4, ଏଠି 4ଟା 5 ଅଛି, ବୁଝିପାରିଲ ନା? 4ଟା 4 କଟିଗଲା ଏଠି, ଏଠି ବି 4ଟା 4 କଟିଗଲା, ରହିଲା କେତେ? ଗୋଟେ ରହିଲା, 4ର ଗୋଟେ ରହିଲା। ଏଠି 3ର 6 ଘାତ ଅଛି, 3ର 6 ଘାତ କଟିଲା, ଏଠି 3ର 6 ଘାତ କଟିଲା। 11ରୁ 6 ଗଲେ କେତେ? 5ଟା, ତାର 3ର 5 ଘାତ ରହିଲା, ବୁଝିପାରିଲ? 3ର 5 ଘାତ ରହିଲା ଗୁଣନ 4। 3ର 5 ଘାତ ବୋଲେ କେତେ? 3 3 9 3 27 3 81 3 243 ଗୁଣନ 4। 243କୁ 4ରେ ଗୁଣି ଦିଅ, 4 3 12 କୁ 2 1, 4 4 16 1 17କୁ 7 1, 4 2 8, 972 ହେଲା ଆନ୍ସର। ଏଠି କିଛି ସୂତ୍ର ପ୍ରୟୋଗ ହେଲାନି। କାହିଁକି ପ୍ରୟୋଗ ହେଲା ନାହିଁ? ଆଧାର ସମାନ ନାହିଁ, ତେଣୁ ତାକୁ ଲଘିଷ୍ଠ ଆକାରରେ ପରିଣତ କରିଦେଲି। ସେମିତି 3 ନମ୍ବରଟା ତୁମେ କର, ବିଟ୍ 5 କରିଦଉଛି। 3 ବାଇ 2ର ଘାତ 6 ହରଣ 2 ବାଇ 3ର ଘାତ 2। 3 ବାଇ 2 ଦେଇଛି, 2 ବାଇ 3 ଦେଇଛି, ହେଲା। 3 ବାଇ 2 ହରଣ 2 ବାଇ 3 ଦେଇଛି। ଆକୁ ଆମେ ଉଲଟେଇକି ବି କଲେ ହବ, ମାଇନସ୍ ଘାତ। ଦେଖ, ଏଇଟା ଆଉ ଗୋଟେ ସୂତ୍ର ଆସୁଛି ଏଠି। 4 ନମ୍ବର, ତିନିଟା ସୂତ୍ର କୁହାହେଲା। 4 ନମ୍ବର ସୂତ୍ର a to the power 1 ଲେଖା ହେଇଛି, ହେଲେ ଏଟା 1 ବାଇ ଏ ଲେଖିପାରିବା। ଘାତ ଯେତେବେଳେ ମାଇନସ୍ ହେଲାକୁ 1 ବାଇ ଏ ଲେଖିପାରିବା। ହେଲା, ବୁଝିପାରିଲ? ବୁଝିଲା ନା ନାହିଁ? ବା ଆମର ଅତି ସହଜରେ ବୁଝିବା ପାଇଁ ଯଦି ଆଉ କ'ଣ ଆକୁ ଯଦି ଲେଖିପାରିବେ, ଆକୁ ଯଦି 2 ବାଇ 3ର ଏଇଟା ବୁଝିଯିବ, 2 ବାଇ 3ର ଘାତ 2 ଦେଇଛି, ମୁଁ ଏଇ ହିସାବରେ ଲେଖିବାକୁ ଚାହୁଁଛି। ହେଲେ କ'ଣ ହବ? 1 ବାଇ 2 ବାଇ 3ର ମାଇନସ୍ ଘାତ 2 ହେବ। ଘାତ ମାଇନସ୍ 2 ହେଲା ଅର୍ଥ ଦେଖ, ଏଇଟା ବୁଝ, ଏ ର ଘାତ ମାଇନସ୍ ଅର୍ଥ 1 ବାଇ ଲେଖା ହେଲା। ଏତିକିର ଘାତ ଯଦି ମାଇନସ୍ ବୋଲେ 1 ବାଇ 2 ବାଇ 3 ହବ କି ନାହିଁ? ଦେଖ, 1 ବାଇ 1 ବାଇ 2 ବାଇ 3, 2 ବାଇ 3, 2 ବାଇ 3ଟା ହେଉଛି ହର, ଏଇଟା ହେଉଛି ଲବ। ହେଲେ ଯଦି ଡବଲ ହରଣ ଥିବ ଆମର କ'ଣ କରାହେଉଛି? ଗୁଣନ କରାଯାଉଛି। 1 ଗୁଣନ 2 ବାଇ 3 ଉପରକୁ ଯିବ, ବାଇ 1 ହେଲା। ହରଟା ଏଇଟା 2 ବାଇ 3ଟା ଉପରକୁ ଗଲା, 2 ବାଇ 3 ତଳେ ହର ରହିଲା। କେତେ ହେଲା? 2 ବାଇ 3ଟା 1 ଗୁଣିଲେ 2 ବାଇ 3 ଆସିଲା କି ନାହିଁ ଆମର? କହିବାଟା ବୁଝିପାରିଲ ନା? 2 ବାଇ 3 ଆସିଲା କି ନାହିଁ ଆମର? 2 ବାଇ 3ର ସ୍କୋୟାର ସ୍କୋୟାର ରହିଲା ଆମର, ହେଲା। ସେ ପ୍ରୟୋଗ କରିକି ଏଇଟା କରିବ। ଯଦି କନଫ୍ୟୁଜ ହବ ଆଲୋଚନା କରିବା। ବର୍ତ୍ତମାନ ଦେଖ 3 ନମ୍ବର, 2 ସରଳ କର କଲା, 2ର ଘାତ ସ୍କୋୟାର, 2ର ଘାତ 3 ଦେଲା, ଟୋଟାଲ 3 ଦେଲା। ସରଳ କର 2ର ଘାତ 4, ତାର ଅର୍ଥ ଏଇ 3 ଘାତଟା ଆର ମଧ୍ୟ ଅଛି, ଆର ମଧ୍ୟ ଅଛି, ଏଟା ଆଧାର ସମାନ ଅଛି। 2ର କେତେ ଘାତ ହେଲା? 2ର 3 ଘାତ ହେଇଗଲା, ତାର 3 ଦେଲା। ମୁଁ କ'ଣ କହୁଛି? 2ର ଆଧାର ଏଠି ଘାତ ଥିଲେ ଗୁଣନ ହେଇଯିବ, 3 3 9 ହେବ। 2ର ଘାତ 9, 2ର ଘାତ 9 ବୋଲେ ଯେତିକି ଉତ୍ତର ଆସିଲା, 5ଟା ହେଲା 32, 6ଟା ହେଲା 64, 7ଟା ହେଲା 128, 8ଟା ହେଲା 256, 9ଟା ହେଲା 256 ହେଲେ 512। ଚେକ୍ କରିଦିଅ, 512। 3 ନମ୍ବରର 1, 3 ନମ୍ବରର 1, 512 ଠିକ ଅଛି। ଯଦି ଗୁଣନ ତମେ ଧୀରେ ଧୀରେ ଗୁଣିବ, ମନେ ରହିଯିବ ତମକୁ। 2ର 10 ଘାତ ପର୍ଯ୍ୟନ୍ତ ମନେ ରହିବ, ସବୁର ଘାତ 4ଟା 5ଟା ତମକୁ ମନେ ରହିଯିବ। ତାପରେ ବିଟ୍ 3, ବିଟ୍ 3 ଦେଖ, ଏ ବାଇ ବି ର 7 ଘାତ ଗୁଣନ ଏ ର ଘାତ 6, ବି ର ଘାତ 5, ବି ବାଇ ଏ ର 6 ଘାତ, ତିନିଟା ଆସିଲା। ବି ବାଇ ଏ ର 6 ଘାତ। ଆକୁ କହିଛି ସେ ସରଳ କର, ଆକୁ କହିଛି ସେ ସରଳ କର। ତା ଅର୍ଥ ଏ ବାଇ ବି ର 7 ଘାତ, ଏ ର ଘାତ 6 ଦେଇଛି, ବି ର ଘାତ 5 ଦେଇଛି। ଆକୁ ତମେ ଯେମିତି ଖୋଲିକିରି କରିପାରିବ କର, ଯଦି କରିପାରିବନି ଆମର ଲିଭ୍ କ୍ଲାସରେ ଆଲୋଚନା କରିବା। କ'ଣ ଅସୁବିଧା ଅଛି କାହିଁରେ ଦେଖ, ଖୋଲି ପାରିବ ତମେ, ସରଳ କରିବା ଅଛି। ଦେଖ, ଏଠି ଏ ର 7 ଘାତ ଅଛି, ଏଠି ଏ ର 6 ଘାତ ଅଛି, ଏ ର 7 ଘାତ 6 ଘାତ ଏଟା କଟିଲା, ଏଠି ଏ ର 1 ଘାତ ହେଇଗଲା। ଏଠି ବି ର 5 ଘାତ, ପାଟିରେ କହିଦଉଛି, ବି ର ଏଠି ଗୋଟେ ଅଛି, ଏଠି 5 ଘାତ ଅଛି, ଏଠି ବି କଟିଗଲା, ହେଲା। ଦେଖ ମୁଁ ଲେଖିଦଉଛି, ଏ ର 7 ଘାତ, ଏ ର 6 ଘାତ, ଏ ର ବି ର 5 ଘାତ, ବି ର 6 ଘାତ। ଏଠି ଏ ବିଟା 7 ଘାତ ଅଛି ତଳେ, ମୁଁ ତଳେ ବି ଲେଖିଲି ବି ର 7 ଘାତ ଗୁଣନ ଏ ର 6 ଘାତ ହେଲା। ଏ ର 6 ଘାତକୁ ଏ ର 6 ଘାତ କଟିଗଲା, ବି ର 7 ଘାତକୁ ବି ର 7 ଘାତ ନାଇଁ କା, ଏଠି ବି ର 7 କଟିଲା, ବି ର 5 ଘାତ ଟୋଟାଲ କଟିଲା, ଏଠି କେତେ ରହିଲା? ଏଠି କେତେ ରହିଲା? ବି ର ସ୍କୋୟାର ରହିଲା। ବୁଝିପାରୁଛ? ହେଲା। ବା ତମର ହିସାବରେ କରିବା ନହେଲେ ଦେଖ, ଆମର ସୂତ୍ର ଅନୁଯାୟୀ କରିବା। ଯଦି ଲଘିଷ୍ଠ ନ କରୁ, ଲଘିଷ୍ଠ ପ୍ରଥମେ କରିଦେଲି, ମୁଁ ଲଘିଷ୍ଠ କରିଦଉଛି, ସୂତ୍ର ଅନୁଯାୟୀ କରୁଛି, ଦୁଇ ପ୍ରକାର କରିଦଉଛି। ହେଲେ ଏଇଠି ବି ର ସ୍କୋୟାର ରହିଲା, ଉପରେ କ'ଣ ରହିଲା ଆମର? ବି ର 6 ଘାତ ରହିଲା, ଏଠି ଏ ର 7 ଘାତ ରହିଲା। ଏ ଆଧାର ଅଲଗା ହେଲା, ମିଶିବନି, ଏଠି ଆଧାର ସମାନ ହେଲା, ହରଣ ଅଛି, 6ରୁ 2 ଯିବ 4, ଏ ର 7 ଘାତ ବି ର 4 ଘାତ ଆସିଲା। ବୁଝିପାରିଲ? ଦେଖ ଏଠି ବତଉଛି ସେଟାକୁ ଯଦି ହରଣ ହିସାବରେ କରିବା, ସୂତ୍ର ହିସାବରେ ଏ 7, ଏ 6, ବି 5, ବି 6 ହରଣ ବି ର 7 ଘାତ ଏ ର 6 ଘାତ। ଏଠି ଏ ର ଅଛି, ଏଠି ବି ର ଅଛି। ଦେଖ, ଆମେ ଆଧାର ସମାନ କରିଦେବା। ଏ ଆଧାର ଏଇଟା ସମାନ ହେଲା, ଏ ଏ 7 6 13 ମିଶିଯିବ, ମିଶେଇଦେଲି, ହେଲା 7 ମିଶାଣ 6 13। ବି ର ଇଣ୍ଟୁ ବି ର କେତେ?
ଆଧାର ସମାନ ଅଛି, ଘାତ ମିଶିବ, 5 6 11, ବିର 11 ହେଇଗଲା। ବର୍ତ୍ତମାନ ଦେଖ, ବିର 7 ଘାତ, ଏ ର 6 ଘାତ। ଏଇଟା ହରଣ, ଏଇଟା ହରଣ। ମୁଁ ଆକୁ ଲେଖିପାରିବି, ଆକୁ ଯଦି ଲେଖିବି, ମୁଁ କ'ଣ ଲେଖିବି? ଏ ର 13 ଘାତ ଗୁଣନ ବି ର 11 ଘାତକୁ ଏମିତି ଲେଖିବି। ଏ ତଳେ ଏ ଲେଖିଦେଲି, ଏ ର 6 ଘାତ, ବା ଏଠି ପୁରା ଟୋଟାଲ କାଟ ବୋଲ ଅଧା କରିଦେଲି କଲେ ବି ହବ। ବି ର 7 ଘାତ। ଏଇଟା ଗୋଟେ ଭଗ୍ନାଂଶ ହେଲା, ଏଇଟା ଗୋଟେ ଭଗ୍ନାଂଶ ହେଲା। ଏଇଟା ଆଧାର ସମାନ ହେଲା, ଆଧାର ସମାନ ହେଲା। ଏଇଟା ହରଣ ଅଛି, ଏଇଟା ବି ହରଣ ଅଛି। ଏ ରୁ 13 6 ପଡ଼ା ହେବ ସୂତ୍ରଟା, 13 ମାଇନସ୍ 6 ଗୁଣନ ବି ର 11 ମାଇନସ୍ 7 ହେଲା। 13 6 ଗଲେ 7, 11 7 ଗଲେ 4। କେତେ ହେଲା? A to the power 7, b to the power 4 ଆସିଲା କି ନାହିଁ ଆମର? ଦେଖ, ଏଇଠି ମଧ୍ୟ ଆସିଥିଲା କି ନାହିଁ? ହେଲେ ଆମେ କୋଉଟା କରିବା? ଲଘିଷ୍ଠ କରି କରିବା ନା ଏଇଟା କରିବା? ଯେହେତୁ ଆମେ ସୂତ୍ର ଶିଖିଲୁ, ସୂତ୍ରକୁ ପ୍ରୟୋଗ କରି କରିବା, ଏଇଟା କରିବା। ତମକୁ ଲଘିଷ୍ଠ ଏଇଟା ତମେ ଷଷ୍ଠରେ ସପ୍ତମରେ ମଧ୍ୟ ଲଘିଷ୍ଠ କରୁଥିଲ ବା 1 ଟୁ 5ରେ ଲଘିଷ୍ଠ କରିକି ଆସୁଥିଲ, ବୁଝିପାରିଲ? ବର୍ତ୍ତମାନ ଆସ, ମୌଳିକ ଆଧାର ଘାତ ବିଶିଷ୍ଟ ପ୍ରକାଶ କର। 4 ନମ୍ବର। କେତେ ନମ୍ବର? 4। 64ର ଘାତ 3 କହିଲା। ମୌଳିକ କିଏ? ଯାହାର ଦୁଇଟି ଗୁଣନୀୟକ ଅଛି ବା ଯାହାର ଦୁଇଟି ଉତ୍ପାଦକ ଅଛି। ଉତ୍ପାଦକ ଯିଏ, ଗୁଣନୀୟକ ସିଏ ଏକା। ତା ଅର୍ଥ 2, 3, 5, 7 ଯୋଉ ସଂଖ୍ୟା ନିଆହବ। 2ରେ ଦେଖିବା, 2ରେ ହେଲେ 2 to the power 6। ଏଇଟା 2 to the power 6 ବନ୍ଧନୀ 3 ଦେଲା। ମୁଁ କହିଛି ଆଧାର ଘାତ ଗୁଣା ହେବ, 2ର ଘାତ 18 ହେବ, 2ର ଘାତ 18। ଚେକ୍ କରିଦିଅ ତମ ବହିରେ, 4 ନମ୍ବର 2ର ଘାତ 18, ଠିକ ଅଛି। ମୌଳିକ କରିବା ପାଇଁ କହିଛି, ଆଉ ମୌଳିକ କରିବା। 9ର ଘାତ 7 କହିଛି, ଆଉ ଗୋଟେ ନମ୍ବର 9ର ଘାତ ମୌଳିକ 3ର ସ୍କୋୟାର, ଏଇଟା 3ର ସ୍କୋୟାର ର 7 ଘାତ, 2 7 14, 3ର ଘାତ 14। ଏଇଟା ଯୋଗ ହବନି, ଗୁଣନ ହବ। ହେଲା, 4 ନମ୍ବର କରିପାରିବ। 5 ନମ୍ବର ଠିକ ଭୁଲ ଦେଇଛି, କରିପାରିବ। 6 ନମ୍ବର ମଧ୍ୟ ଠିକ ଭୁଲ ଦେଇଛି, କରିପାରିବ। ହେଲେ ଆଜି ଆମେ କ'ଣ ପଢ଼ିଲେ? ଏଇଟା ଆଲ ସବୁବେଳେ ପଢ଼ି ସାରିଲା, ପଢ଼ିବା ପୂର୍ବରୁ କୁହାହେଲା କ'ଣ ପଢ଼ିବା। ଆମେ ଆଜି ଘାତ ରାଶି ପଢ଼ିଲେ। କ'ଣ ପଢ଼ିଲେ? ଘାତ ରାଶି ପଢ଼ିଲେ। ଯଦି ଆହୁରି କନଫ୍ୟୁଜ ଅଛି, ଦୂର ହେଇଯିବ। ଆଧାର ପଢ଼ିଲେ। କ'ଣ ପଢ଼ିଲେ? ଆଧାର ପଢ଼ିଲେ। ଆଉ କ'ଣ ପଢ଼ିଲେ? ଘାତ ପଢ଼ିଲେ। ଘାତ ରାଶି ଚିହ୍ନିଲେ, ଆଧାର ଚିହ୍ନିଲେ, ଘାତ ଚିହ୍ନିଲେ। ତାପରେ ମାନ ନିର୍ଣ୍ଣୟ କର, ଘାତ ରାଶିର ମାନ ନିର୍ଣ୍ଣୟ କର ପଢ଼ିଲେ। ଘାତ ରାଶିର ମାନ ନିର୍ଣ୍ଣୟ କଲୁ, ଉତ୍ତର କାଢ଼ିଲୁ, ମାନ ନିର୍ଣ୍ଣୟ କର କାଢ଼ିଲୁ, ହେଲା। ଆଉ କ'ଣ ପଢ଼ିଲେ? ସୂତ୍ର ପଢ଼ିଲେ, a to the power m ଗୁଣନ a to the power n। ଯେତେବେଳେ ଆଧାର ସମାନ ଥିବ, ଗୁଣନ ଥିଲେ ଆଧାରଟା ଯୋଗ ହେବ। ଆଉ କ'ଣ ପଢ଼ିଲେ? ଯଦି ଆଧାର ସମାନ ଥିବ, ହରଣ ଥିବ, ହେଲା, ଆଧାର ସମାନ ଅଛି, ଏ ଏ ସୂତ୍ର ମନେ ରଖିଦିଅ, ଏ ଘାତ କ'ଣ କରାହବ? ଫେଡ଼ା ହବ। ଆଉ କ'ଣ ପଢ଼ିଲେ? A to the power minus 1 ଯଦି ଥିବ, ଆକୁ ଆମେ ଲେଖିପାରିବା କ'ଣ? 1 ବାଇ ଏ, ବା ଏ ର ଘାତ ଏଇଟା 1 ଅଛି। ବା a to the power minus 2 ଥିବ, ଆକୁ କେମିତି ଲେଖା ହବ? 1 ବାଇ ଏ ସ୍କୋୟାର ଲେଖା ହବ। ଆଉ କ'ଣ ପଢ଼ିଲେ? A to the power m, a to the power ଘାତ n ଅଛି, ଡବଲ ଘାତ ଅଛି, ଆର ଅଛି, ଆର ଅଛି, ହେଲେ ଆଧାର ଗୋଟେ ଅଛି, ଏମ୍ ଏନ୍ ର କ'ଣ ହବ? ଗୁଣନ କରାହବ, ଏ ଗୁଣନ ଏନ୍, ଏମ୍ ଏନ୍ ହବ। ଯୋଉଟାକି ଆମେ କଲୁ, କ'ଣ କଲୁ? 2ର ଘାତ 3 ଥିଲା, ମନେକର 4 ଥିଲା, ଆଉ ଗୋଟେ ଘାତ 3 ଚଉ 12 କରିଦୁ, 2ର 12 ଘାତ ହେଲା। ଏଇଟା ହେଲା ଉତ୍ତର। ଆଉ କ'ଣ ପଢ଼ିଲେ? ଯଦି ଏ ଇଣ୍ଟୁ ବି ଏମ୍ ଦେଇଛି, A into M B M ଦେଇଛି, ଏମ୍ ଟା ଏ ର ବି ଘାତ, ବି ର ବି ଘାତ, ଏ ର ବି ଘାତ ବା ବି ର ବି ଘାତ। ଏତିକି ଆମେ ପଢ଼ିଲେ ଆଜି। ଆଉ ଯୁଗ୍ମ ଅଯୁଗ୍ମ ପଢ଼ିଲେ। କ'ଣ ପଢ଼ିଲେ? ଯୁଗ୍ମ ଅଯୁଗ୍ମ ପଢ଼ିଲେ। ଯୁଗ୍ମ ଅଯୁଗ୍ମ ମନେ ପକେଇଲି, ପଢ଼ିନି। ଏତିକି ହେଲା ଆମ ପାଠଟା। ଯୁଗ୍ମ କ'ଣ କହିଲି? ଯିଏ 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, ଯାହାର ଭାଗଶେଷ 0 ରହିବ। ଅଯୁଗ୍ମ କିଏ? ଯିଏ 2 ଦ୍ୱାରା ବିଭାଜ୍ୟ ନୁହେଁ।
ଯୋଉଟା ବିଭାଜ୍ୟ ଅଯୁଗ୍ମ ଥିଲେ -1ର ଘାତ ମନେକର 119 ଦେଲା, ଅଯୁଗ୍ମ ଜାଣିଦେଲେ ଡାଇରେକ୍ଟ ଉତ୍ତର -1, 1 ମାର୍କରେ ଆସିବ ଏଇଟା। ଯୁଗ୍ମ ମନେକର 1ର ଘାତ 1000 ଦେଲା, 1000ଟା ଯୁଗ୍ମ, ଡାଇରେକ୍ଟ ଉତ୍ତର +1 ଆସିଲା। ବୁଝିପାରିଲ? ଆଉ କ'ଣ ପଢିଲେ? ଏଇଠୁ ପଢିବେ, ଆଉ ଏଇଟା ଆଲୋଚନା କରିବେ। ତା ପୂର୍ବରୁ ତୁମେ ଜାଣିଛ, ମନେ ପକେଇ ଦଉଛି, ଗଣନ ସଂଖ୍ୟା ବୋଲେ କ'ଣ? ଆମର 1 ଠାରୁ 2, 3, 4 ଆମେ ଯେତିକି ପର୍ଯ୍ୟନ୍ତ ଲେଖିପାରିବା, ସେଟା ହେଲା ଗଣନ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା, ଗଣନ ସଂଖ୍ୟା ଆମର ଗୋଟେ। ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କହୁଛୁ ତାକୁ, ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କହୁଛୁ। ମନେ ପକଉଛୁ ପୂର୍ବ ପାଠ ଯାକ। ସ୍ୱାଭାବିକ ସଂଖ୍ୟା ହେଲା। ହୋଲ ନମ୍ବର କାହାକୁ କୁହାଯାଉଛି ବା ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଓଡ଼ିଆରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବୋଲେ କିଏ? 0 କେବଳ ଆଡ ହବ, 1, 2, 3, 4। ଆର ଅର୍ଥ କ'ଣ? ମୁଁ 10 ଟଙ୍କା ମୋ ପାଖରେ ଥିଲା, ବଜାରକୁ ଗଲି, 10 ଟଙ୍କାରେ କିଣିଦେଲି, ହେଲା କେତେ ରହିଲା ମୋ ପାଖରେ? କିଛି ନାହିଁ ବୋଲେ ଶୂନ। ଏ ଶୂନ ଏଥିରେ ଆମର ହୋଲ ନମ୍ବରରେ ଆଡ୍ କରାଗଲା। ବୁଝିଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ବୋଲେ ଜାଣିଛ, ପଢିଛ, ଚତୁର୍ଥ ପଞ୍ଚମରୁ ଆରମ୍ଭ ହେଲା। ପୂର୍ଣ୍ଣ ସଂଖ୍ୟା ବୋଲେ ଆମର ମନେକର ଆମର ପୂର୍ଣ୍ଣ ସଂଖ୍ୟା ବୋଲେ ତମ ସଂଖ୍ୟା ରେଖାରେ ଜାଣିଛ, 0, 1, 2, 3, 4, ଏପଟେ ପ୍ଲସ୍ ହବ, ଏପଟେ -1, -2, ସବୁ ପୂର୍ଣ୍ଣ ସଂଖ୍ୟା କହୁଛୁ ଆମେ ବା ଇଣ୍ଟିଜର କହୁଛୁ। ହେଲେ ଆକୁ ଯଦି ବୁଝିବା ପାଇଁ ଆର ସୃଷ୍ଟି କେମିତି ହେଲା? ଆମେ ବଜାରକୁ 10 ଟଙ୍କା ଧରିକି ଗଲୁ, ଆମ ପାଖରେ ଜିନିଷ କିଣିବା ପାଇଁ 11 ଟଙ୍କା, ଦୋକାନ ବାଲାକୁ ବାକି କରିଦେଇକି ବାହାରିଲୁ। ବାକି ଅର୍ଥ -1 ହେଇଗଲା ଏଠି। ଏଇଟା ହେଲା ଆମର ପୂର୍ଣ୍ଣ ସଂଖ୍ୟାରେ ଆସିଲା। ଏସବୁ ଆଜି ଆଲୋଚନା ହେଲା 5ର ଏ, 5ର ବି ତୁମେ ନିଶ୍ଚୟ କରିପାରିବ। ଯଦି ବି ଯାହା ସନ୍ଦେହ ରହିଲା, ତାହା ଆମର ଏ ମେମ୍ବରସିପରେ ଯେଉଁ 21ଟା ଲିଭ୍ କ୍ଲାସରେ ତୁମକୁ ଦିଆଯାଉଛି, ସେଥିରେ ନିଶ୍ଚୟ କ୍ଲିୟର ହେଇଯିବ। ତେଣୁ କିଛି ମ୍ୟାଥମେଟିକ୍ସରେ ପୁରା ଷ୍ଟ୍ରଙ୍ଗ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।